ଆଜି 12 ଘଣ୍ଟିଆ ରାଇଘର ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ ହେବ। ପ୍ରଭାବରେ ରାଇଘରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଜେଡି କର୍ମୀମାନେ ସକାଳୁ ବିଭିନ୍ନ ଛକରେ ରାସ୍ତା ଅବରୋଧ କରି ବସିଥିବା ଦେଖିବାକୁ ମିଳିଛି। ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡିର ପ୍ରତିବାଦ। ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବନ୍ଦ ଡାକରା ଦିଆଯାଇଛି। କୋଟିଏ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେଡି। ଅନ୍ୟପଟେ ଗାଁରେ ପହଞ୍ଚିଛି ନର୍ସିଂ ଛାତ୍ରୀଙ୍କ ମର ଶରୀର। 24 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲେ ପୀଡ଼ିତା ଛାତ୍ରୀ। ନବରଙ୍ଗପୁର ଜିଲ୍ଲା ରାଇଘର ନର୍ସିଂ ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଗାଁ ମାଟି ଡୁମୁରିମୁଣ୍ଡାରେ ପହଞ୍ଚିଛି ମରଶରୀର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଝିଅ ତ ମରିଗଲା, ପାଇବାର ତ ନାହିଁ କିଛି, ଆଉ ଗାଁର ବି ସମ୍ମାନ ପଡେଇଲା। ଆମେ ଚାହୁଁଛୁ ଯେ ଯାହାର ସମ୍ମାନ ତ ମରିଗଲେ ସମ୍ମାନ ହବ କି ହବନି? ଯାହାହେଲେ ଆମେ ଚାହୁଁଛୁ ଯେ ଝିଅଟାର ଯେଉଁମାନେ ଏମିତି କରୁଛନ୍ତି ତାଙ୍କର ଧରାଯାଉ, ଆଉ କୋଟିଏ ଟଙ୍କାର ଆମର ଦାବି ଅଛନ୍ତି, ସେ କୋଟିଏ ଟଙ୍କା ପୂର୍ଣ୍ଣ କରାଯାଉ, ତାପରେ ତ ଆମର ଦାହନଟା କରାହବ, ନହେଲେ କିଛି କରାହବ।
ସମ୍ମାନ ବଞ୍ଚାଇବା ପାଇଁ, ନିଜର ଇଜ୍ଜତ ବଞ୍ଚାଇବା ପାଇଁ ବିଷପାନ କଲା। ଏଥିରେ ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ଦାୟୀ ଏବଂ ୟାର ପ୍ରତିବାଦରେ ଆଜି ରାଇଘର ବନ୍ଦ ଡାକରା ଦିଆଯାଇଛି। ଏବଂ ଏଠାକାର ଯେଉଁ ଶାନ୍ତି କମିଟି ଅଛି, ଶାନ୍ତି କମିଟି ସିଧାସଳଖ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ସୂଚାଇ ଦେଇଛନ୍ତି ଯେ ଯିଏ ସୋର୍ସ, ଯାହାଦ୍ୱାରା ଏ ଫଟୋ ଭାଇରାଲ କରାଗଲା ଏବଂ ଯେଉଁଥିପାଇଁ ପୀଡ଼ିତା ମୃତ୍ୟୁବରଣ କଲା, ତାକୁ ତୁରନ୍ତ ଗିରଫ କରାଯାଉ।